ବେଲପାହାଡ଼ ଲଖନପୁର ରେଲ ୟୁଜର୍ସ ଫୋରମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବେଲପାହାଡ଼ ଲଖନପୁର ରେଲ ୟୁଜର୍ସ ଫୋରମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବେଲପାହାଡ଼ ଲଖନପୁର ରେଲ ୟୁଜର୍ସ ଫୋରମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆଜି ବେଲପାହାଡ଼ ଲଖନପୁର ବ୍ଲକ ରେଲ ଇଉଜର ଫୋରମର ଆମେ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଆମର ଯେନ୍ 23/3/2023ରେ ବେଲପାହାଡ଼ ରେଳ ଷ୍ଟେସନରେ ଆନ୍ଦୋଳନ ହେଇଥିଲା ରେଲ ରୋକବାର ଲାଗି, ସେ ସମୟରେ ଆମେ ଚାରିଟା ଟ୍ରେନ୍ ଏକ୍ସପ୍ରେସ୍ ଆମେ ପାଇଥିଲୁ। ବାକି ତିନିଟା ଟ୍ରେନ୍ ଯେନ୍ ରହିଯାଇଥିଲା, ତାକୁ ରେଲ ଅଧିକାରୀ ଲିଖିତ ଭାବରେ ଦେଇଥିଲେ ଯେ ଆମେ ବହୁତ କମ୍ ଦିନ ଭିତରେ ତିନିଟା ଟ୍ରେନ୍କେ ଦେମୁ ବୋଲିକିରି। କିନ୍ତୁ ଆମେ 3 ମାସ ଅପେକ୍ଷା କଲା ପରେ ବି ସେ ଟ୍ରେନ୍ ନାଇଁ ପାଇବାର ଦ୍ୱାରା ରେଲ ଇଉଜର ଫୋରମ ତରଫରୁ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ ଯେ ଆସନ୍ତା 14/7/2023 ପୂର୍ବରୁ ଯଦି ଆମର ତିନିଟା ଟ୍ରେନ୍କୁ ରେଲୱେ ଡିପାର୍ଟମେଣ୍ଟ ପ୍ଲସ୍ ଯୁଡ଼େ ବହୁତ 15 ବର୍ଷର ପୁରୁଣା ଏକ୍ସପ୍ରେସ୍ ଯେନ୍ ଦୁଇଟା ଏକ୍ସପ୍ରେସ୍ ଟ୍ରେନ୍ ଯଦି ନାଇଁ ଦେବେ, ତାହେଲେ ନିଶ୍ଚିତ ଭାବରେ 14/7/2023 ଦିନେ ଆମର ଇନେ ଧାରଣାରତ ରହିମୁ ଏବଂ ରେଲ ରୋକ ଆମେ ଆନ୍ଦୋଳନ କର୍ମୁ। ଏବଂ ରେଲୱେ ଡିପାର୍ଟମେଣ୍ଟର ମୁଖ୍ୟ ଅଧିକାରୀ ବିଲାସପୁରରୁ ଯେ ଆସିଥିଲେ, ତାଙ୍କର ଯେନ୍ ଏଗ୍ରିମେଣ୍ଟ କରିଥିଲେ, ଆମର ମେମୋରେଣ୍ଡମ କପିରେ ତାଙ୍କର ବି କପି ଆମେ ନଥି କରିକିରି ବର୍ତ୍ତମାନ ଆମର ଷ୍ଟେସନ ମାଷ୍ଟରକୁ ଆମେ ଦେଉଛୁ। ଏବଂ ଆଶାବାଦୀ ଆମେ ନିଶ୍ଚିତ ଭାବେ ଯେ ଅନ୍ତତଃ ଆମର ଆନ୍ଦୋଳନ କରବାର ପୂର୍ବରୁ ରେଲୱେ ବିଭାଗର ତାଙ୍କର ନିଦ ଭାଙ୍ଗୁ ଏବଂ ଯାହା ସେ ଲେଖିକିରି ଦେଇଥିଲେ, ସେ ଆମର ଲୋକଙ୍କର ପବ୍ଲିକର ବା ସ୍ୱାର୍ଥ ଲାଗି ଏବଂ ଯେନ୍ ଦୁଇଟା ଟ୍ରେନ୍ ପାସେଞ୍ଜର ଯେନ୍ଥିରେ ଗରିବ, ଦୁଃଖୀ, ଦରିଦ୍ର, ଦଳିତ, ଆଦିବାସୀ, ନିରୀହ ଲୋକ ସେଥିରେ ଯାହା ଯାହା କରୁଥିଲେ, ସେମାନେ ବର୍ତ୍ତମାନ ବଞ୍ଚିତ ହେଇଛନ୍। ତାଙ୍କର ଲାଗି ବିଶେଷ ଅନୁରୋଧ ଆମେ ରଖମୁ ଏବଂ ସେ ଟ୍ରେନ୍କୁ ଆମେ ପାଇବାର ଲାଗି ଆଶାବାଦୀ।